ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି।
କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ରାହୁ। ରାହୁ ଆପଣଙ୍କ ଜୀବନରେ 180 ଦିନ କିପରି ଭାବରେ ରହିବେ, କେଉଁଭଳି ଭାବରେ ଫଳ ପ୍ରଦାନ କରିବେ। କାରଣ ରାହୁ ହେଉଛନ୍ତି ସ୍ମାର୍ଟ ୱାର୍କ, ଚାଲାକ ଅଟନ୍ତି, ଚତୁର କରାନ୍ତି ଏବଂ ବଡ଼ ବଡ଼ ପରିବର୍ତ୍ତନ ଦେଇଥାନ୍ତି ଏବଂ ରାଜନୈତିକ କ୍ଷେତ୍ରରେ ଉନ୍ନତି ଦେଇଥାନ୍ତି ଏବଂ ଆପଣଙ୍କୁ ଯଦି ଗରିବ ଥାଆନ୍ତି, ଆପଣଙ୍କୁ ରାଜା ମଧ୍ୟ ବନେଇ ଦେଇପାରନ୍ତି, ଆପଣଙ୍କୁ ବହୁତ ବଡ଼ ଲୋକ ବନେଇ ଦେଇପାରନ୍ତି ରାହୁ। ତେଣୁ ରାହୁ ଆମ ଜୀବନରେ ଗୋଟେ ସ୍ଥାନ ଗ୍ରହଣ କରିଥାନ୍ତି। ତ ଆମ ଜୀବନରେ ଯାହା ବି କିଛି ଘଟୁଛି, ରାହୁଙ୍କ ପାଇଁ ମଧ୍ୟ ଘଟୁଛି। ତ ନବଗ୍ରହଙ୍କର ଅବଦାନ ଆମ ଜୀବନ ଭିତରେ ଚାଲିଛି। ତେଣୁ ରାହୁ ଯେହେତୁ ସ୍ଥାନ ପରିବର୍ତ୍ତନ କରିବେ, ତ ଆମର ସବୁ କ୍ଷେତ୍ରକୁ ଭଲ ଫଳ ଏବଂ ଖରାପ ଫଳ ମଧ୍ୟ ପ୍ରଦାନ କରିବେ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବ, ଆପଣଙ୍କୁ ରାହୁ କିପରି ଭାବରେ ଫଳ ପ୍ରଦାନ କରିବେ, ଆପଣଙ୍କର କେଉଁ ସ୍ଥାନରେ ଅବସ୍ଥାନ କରିବେ ଏବଂ କ'ଣ ସବୁ ଫଳ ପ୍ରଦାନ କରିବେ, ତ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆପଣଙ୍କୁ କେତେ ଭଲ, କେତେ ଖରାପ ଜଣାପଡ଼ିବ ଏଇ ଭିଡ଼ିଓ ମାଧ୍ୟମରେ। ତ ନିଶ୍ଚିତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା, ଅତ୍ୟୁକ୍ତ ଗ୍ରହ ରାହୁ ଏବଂ ମାୟାବୀ ରାହୁ ଆପଣଙ୍କ ଜୀବନରେ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କ ଜୀବନରେ କିଭଳି ଭାବରେ ପରିବର୍ତ୍ତନ କରୁଛନ୍ତି, ସେହି ବିଷୟରେ ଚାଲନ୍ତୁ ଆଲୋଚନା କରିନେବା।
ଦେଖନ୍ତୁ, ରାଶି ଚକ୍ରରେ ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ତ ସିଂହ ରାଶିରେ ରାହୁ ଦୀର୍ଘ 18 ବର୍ଷ ପରେ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ତ ରାହୁ ବର୍ତ୍ତମାନ କେଉଁଠି ଅଛନ୍ତି? ନିଜ ନକ୍ଷତ୍ରରେ, ଶତଭିଷା ନକ୍ଷତ୍ରରେ ଅବସ୍ଥାନ କରିବେ। ତ ରାହୁ କ'ଣ ପ୍ରଥମେ ଜାଣି ନିଅନ୍ତୁ। ରାହୁ ହେଉଛନ୍ତି ଖରାପ ଅଭ୍ୟାସର ଗ୍ରହ ଅଟନ୍ତି। ରାହୁ ଅଟନ୍ତି ଛାୟା ଗ୍ରହ। ରାହୁ ଅଟନ୍ତି ଲୋଭର, ଭୋଗର, ଇଚ୍ଛା ଶକ୍ତିର କାରକ ଅଟନ୍ତି। ତ ଇଏ ନେଗେଟିଭ୍ ରହିଛି। ତ ପଜିଟିଭ୍ ଭାବରେ ରାହୁ ଆପଣଙ୍କୁ ପାୱାର କରେଇବେ, ଆପଣଙ୍କୁ ପାୱାର ଦେବେ, ପାୱାରଫୁଲ୍ କରାଇବେ, ପଲିଟିକ୍ସର କାରକ ଅଟନ୍ତି, ମାନ ସମ୍ମାନ ବୃଦ୍ଧି କରାଇଥାନ୍ତି, ସର୍ଟକଟ୍ ତରିକାରେ କାମ କରାଇଥାନ୍ତି, ବିଦେଶ ଜିନିଷର ଗତିବିଧିରେ ଆପଣଙ୍କୁ ରାଜା ବନେଇଥାନ୍ତି। ତ ରାହୁ ଏମିତି। ତ ରାହୁ କେତେବେଳେ ବି, ଏକ୍ଜାମ୍ପଲ୍ ଯଦି ଦେଖିବା, ରାହୁ କେତେବେଳେ ଧାଡ଼ିରେ ଯିବା ପାଇଁ ପସନ୍ଦ କରନ୍ତି ନାହିଁ। ରାହୁ ସର୍ଟକଟ୍ ତରିକାରେ, ମାନେ ସାଇଡ଼ରେ ଚାଲିଯିବା ପାଇଁ ପସନ୍ଦ କରନ୍ତି। ରାହୁ ସବୁବେଳେ କ'ଣ କରନ୍ତି? ରାହୁ ୱେଟ୍ କରିବା ପାଇଁ ପସନ୍ଦ କରନ୍ତି ନାହିଁ। ରାହୁ ସଡନ୍ କାମ କରିବା ପାଇଁ ପସନ୍ଦ କରନ୍ତି, ସଡନ୍ କରିକି ଫଳ ଦେବା ପାଇଁ ମଧ୍ୟ ପସନ୍ଦ କରନ୍ତି। କାହିଁକିନା ଆପଣମାନେ ଜାଣିଥିବେ, ଶନି ଧୀରର କାରକ ଅଟନ୍ତି, ଡେରିର କାରକ ଅଟନ୍ତି, କିନ୍ତୁ ଏଇଠି ରାହୁ ଜଲ୍ଦି ଫଳ ଦେଇଥାନ୍ତି, ମାନ ସମ୍ମାନ ଜଲ୍ଦି ବଢ଼େଇ ଦେଇଥାନ୍ତି। ତେଣୁ ଆପଣ ଯଦି ଖରାପ କାମ କରିବେ ବି ଖରାପ ଫଳ ପ୍ରଦାନ ହେବ, ଭଲ କାମ କରିବେ ମଧ୍ୟ ମାନ ସମ୍ମାନ ବୃଦ୍ଧି ହେବ। ତ ଏଇଟା ମଧ୍ୟ ଦେଖାଦେଉଛି। ତ ରାହୁ ଯେହେତୁ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ତ ସପ୍ତମ ଗୃହ ହେଉଛି ପାର୍ଟନରସିପ୍ ବିଜନେସର ଗୃହ, ମ୍ୟାରେଜର ଗୃହ, ବୈବାହିକ ଜୀବନର ଗୃହ ଏବଂ ସାମ୍ନା ଲୋକ ଏବଂ ଯିଏ ଆପଣଙ୍କ ସାମ୍ନାରେ ରହିକି ଆପଣଙ୍କୁ କଥାବାର୍ତ୍ତା କରୁଛି, ଡିଲ୍ କରୁଛି, ସେଇ ସପ୍ତମ ଗୃହରୁ ହିଁ ଜଣାପଡ଼େ। ତ ସପ୍ତମ ଗୃହରେ ରାହୁ ଅଛନ୍ତି ମାନେ ଆପଣଙ୍କର ନିଶ୍ଚିତ ସର୍ଟକଟ୍ ତରିକାରେ କାମ କରିବେ, ଆପଣଙ୍କୁ ଚାଲାକ ଚତୁର ବନେଇବେ। ଆପଣ ଚାଲାକ ସହିତ କାମ କରିବେ, ଆପଣଙ୍କର ବୁଦ୍ଧି ତେଜ ହେଇଯିବ। ପାର୍ଟନରସିପ୍ ବିଜନେସ୍ ଆପଣ କରିବେ ସତ, ଭଲ ଫଳ ପ୍ରଦାନ ହେବ ସତ, କିନ୍ତୁ କିଛି ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। ନିଜର ବିଶ୍ୱାସ କାହା ଉପରେ ଏତେ ରଖନ୍ତୁ ନାହିଁ। ଅବିଶ୍ୱାସ କରନ୍ତୁ ପଛକେ, କିନ୍ତୁ ବିଶ୍ୱାସ ରଖନ୍ତୁ ନାହିଁ କି ବିଶ୍ୱାସ ରଖିବା ଫଳରେ ସେ ମଧ୍ୟ ଆପଣଙ୍କୁ ଧୋକା ଦେଇପାରନ୍ତି। ତେଣୁ ଅଧିକ ବିଶ୍ୱାସ କାହାକୁ କରନ୍ତୁ ନାହିଁ। ତ ତା ସହିତ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ମଧ୍ୟ ଭଲରେ ଚାଲିବ, ଡେଲି ଇନକମ୍ ଆସିବ ଏବଂ ସର୍ଟକଟ୍ ତରିକାରେ ଆପଣଙ୍କ କାମ କରିବେ ମଧ୍ୟ, ସର୍ଟକଟ୍ରେ ପଇସା ଇନକମ୍ କେମିତି ହେବ ଆପଣ ଭାବିବେ ମଧ୍ୟ, ତ ଲାଭ ମଧ୍ୟ ମିଳିବ। ତ ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ। ତେଣୁ ବୈବାହିକ ଜୀବନରେ ଟିକେ ଦେଖାଦେଉଛି କି ଜୀବନସାଥୀ ଆପଣଙ୍କ ସହିତ ଝଗଡ଼ାଝାଣ୍ଟି କରିପାରନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି। କାହିଁକି ଜାଣିଛନ୍ତି? ରାହୁ ହେଉଛି ଛାୟା ଗ୍ରହ, ଯାହା ଦେଖାଯାଇନଥାଏ ସେଇଟା ହିଁ ସତ୍ୟ ହୋଇଥାଏ। ତ ସେମିତି ଆପଣଙ୍କର କିଛି କଥା ନଥିବ, ଅଯଥା କଥାରେ ଝଗଡ଼ାଝାଣ୍ଟି ହେଉଥିବ, ଆପଣ ଜାଣିପାରିବେନି କେତେବେଳେ ଆପଣଙ୍କର ଝଗଡ଼ାଝାଣ୍ଟି ହେଇଗଲା, କେତେବେଳେ ଯୁକ୍ତିତର୍କ ହେଇଗଲା, କେତେବେଳେ କଥାବାର୍ତ୍ତା ମଧ୍ୟ ବନ୍ଦ ହେଇଗଲା, କେତେବେଳେ ସମ୍ପର୍କ ମଧ୍ୟ ଖରାପ ହେଇଗଲା, ଆପଣ ଜାଣିପାରିବେ ନାହିଁ। ତ ରାହୁ ଯେହେତୁ ସପ୍ତମ ଗୃହରେ ଅଛନ୍ତି, ଏମିତି ହିଁ ଫଳ ପ୍ରଦାନ କରିବେ। ତେଣୁ ଆପଣ ସତର୍କ ରୁହନ୍ତୁ ଏବଂ ନିଜର ବୈବାହିକ ଜୀବନକୁ ଭଲ ବନାଇବା ପାଇଁ ଚେଷ୍ଟା କରନ୍ତୁ। କିଛି ବି ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। ଆଜି ଝଗଡ଼ାଝାଣ୍ଟି କରିବେ, ସେଇ ଲୋକଙ୍କ ପାଖରେ, ସେଇ ଜୀବନସାଥୀଙ୍କ ପାଖରେ ଆପଣ ସବୁବେଳେ ରହିବେ। ତେଣୁ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। ଏଇ ଆଡ଼ଭାଇସଟା ଆପଣ ମାନନ୍ତୁ ଯେ ଗ୍ରହ ତ ଆପଣଙ୍କ ଜୀବନରେ ପ୍ରଭାବ ପକାଇବ, କିନ୍ତୁ ଆପଣଙ୍କର ଆଡ଼ଭାଇସ୍।
ଆପଣଙ୍କ ପାଖରେ ରହିବ ସବୁବେଳେ, ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଖରେ ରହିବେ। ତେଣୁ ଆପଣ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ବୈବାହିକ ଜୀବନରେ ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ। ଆପଣଙ୍କ ଦ୍ୱାରା, ମାନେ ଏମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର ମୃତ୍ୟୁ ହେବ କି ଆପଣ କେଉଁଠି ପଡ଼ିଯିବେ, ଆପଣ ଭାବିବେ କି ଆମକୁ ଭଗବାନ କରୁଛନ୍ତି। ନାହିଁ, ଆପଣଙ୍କ ଦ୍ୱାରା ସବୁକିଛି ଭଗବାନ କରେଇବେ। ତେଣୁ ଆପଣ ଯଦି ସତର୍କ ରହିଯିବେ, ଆପଣଙ୍କର କିଛି ହେବ ନାହିଁ। ତ ଯଦି ବି କେହି ମରିଯାଉଛନ୍ତି, ଯମକୁ ଦୋଷ ଦେଉଛନ୍ତି କି ଯମ ଦ୍ୱାରା ଆପଣଙ୍କର ହେଉଛି, ମାନେ ଆପଣ ଯାଉଛନ୍ତି, ବାଟରେ ପଡ଼ିଗଲା, ଆପଣଙ୍କର ଖଣ୍ଡିଆ ଖବର ହେଲା କି ଆପଣଙ୍କର ମୃତ୍ୟୁ ହେଇଗଲା, ସମସ୍ତେ କହିବେ ଇଏ ଯାଉଥିଲା, ଗାଡ଼ି ଧକ୍କା ହେଇଗଲା କିମ୍ବା ପଡ଼ିଗଲା, ମରିଗଲା। ତ ସେମିତି କିଛି ନୁହେଁ। ଦେଖନ୍ତୁ, ଯମକୁ ବାଧା ଲାଗିବ ନାହିଁ ବୋଲି ଆପଣଙ୍କର ଏଇ ତରିକାରେ ମୃତ୍ୟୁ କରେଇକି ସେ ନେଇଗଲେ। ତ ସେଇଭଳି ଭାବରେ ରାହୁ ଆପଣଙ୍କୁ ନିଜ ତରିକାରେ, ସେ ତାଙ୍କ ତରିକାରେ ଆପଣଙ୍କର ଝଗଡ଼ାଝାଣ୍ଟି ସୃଷ୍ଟି କରାଇବେ, ଆପଣଙ୍କ ସହିତ ଯୁକ୍ତିତର୍କ କରାଇବେ ଜୀବନସାଥୀଙ୍କ ସହିତ। ତେଣୁ ଆପଣ ଯଦି ସତର୍କରେ ରହିବେ, ତେବେ ମାନେ ଆପଣ ବୈବାହିକ ଜୀବନକୁ ମଧ୍ୟ ଭଲ ବନେଇବେ। ତ ଏଇ ଆଡ଼ଭାଇସଟା ଆପଣ ମାନନ୍ତୁ। ତ ଜୀବନ ସାରା ଯେହେତୁ ଜୀବନସାଥୀଙ୍କ ସହିତ ରହିବେ, ଆପଣ ଯୁକ୍ତିତର୍କ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। ରାହୁ ତାଙ୍କ କାମ କରିବେ, ଆପଣ ଆପଣଙ୍କ କାମ କରିନିଅନ୍ତୁ। ତା ସହିତ ଯେଉଁମାନଙ୍କର ବିବାହ ହୋଇନାହିଁ, ବିବାହ ପ୍ରସ୍ତାବ ଆସୁନଥିଲା, ତ ନିଶ୍ଚିତ ବିବାହ ହେବାର ସମ୍ଭାବନା ରହିବ। କିନ୍ତୁ ବେଳେବେଳେ ଦେଖିବେ ବିବାହର ବାଧା ସୃଷ୍ଟି ହେବ। ରାହୁ ଏଇସବୁ କାମ କରାଇବେ, ବାଧା ସୃଷ୍ଟି କରାଇବେ। ତେଣୁ ଆପଣ ଚେଷ୍ଟା କରନ୍ତୁ କି କିଛି ଉପାୟ ରହିଛି, ଶେଷରେ କରନ୍ତୁ, ସେଇଟା ଆପଣଙ୍କର କଲେ ସବୁକିଛି ବାଧା ବିଘ୍ନ ମଧ୍ୟ ଦୂର ହେଇଯିବ। ତ ଆପଣ ଅନ୍ୟମାନଙ୍କ ସହିତ ଯଦି ଡିଲ୍ କରୁଛନ୍ତି, ତ ଚାଲାକ ଚତୁର ସହିତ ଡିଲ୍ କରନ୍ତୁ, ବୋକା ଭାବରେ ଡିଲ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ଧୋକା ମିଳିପାରେ। ତେଣୁ ଆପଣ ଟିକେ ଭାବିଚିନ୍ତିକି ଯାହା କରୁଛନ୍ତି କରନ୍ତୁ। ତ ରାହୁ ଯେତେବେଳେ ଆପଣଙ୍କର ସପ୍ତମ ଗୃହରେ ରହିଛନ୍ତି, ତ ସର୍ଟକଟ୍ ତରିକାରେ ଆପଣଙ୍କର କାମ କରାଇବେ, ସର୍ଟକଟ୍ର ରାଜା ଆପଣଙ୍କୁ ବନେଇବେ। କାହିଁକି ନା ଦେଖନ୍ତୁ, ଆପଣଙ୍କର ରାହୁ ହେଉଛନ୍ତି ସର୍ଟକଟ୍ ତରିକାର ରାଜା, ତେଣୁ ଆପଣଙ୍କୁ କେମିତି ନ ବନେଇବେ, ଆପଣଙ୍କୁ ବି ବନେଇବେ। ତ ରାହୁ ଆପଣଙ୍କର କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ରାହୁ ଆପଣଙ୍କର ପ୍ରଥମ ଗୃହକୁ, ତୃତୀୟ ଗୃହକୁ, ଏକାଦଶ ଗୃହକୁ ସପ୍ତମ ଗୃହରେ ରହିକି ଦୃଷ୍ଟି ପକାଉଛନ୍ତି। ତ ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି ମାନେ କେତୁ ମଧ୍ୟ ପ୍ରଥମ ଗୃହରେ ଅଛନ୍ତି, ଚନ୍ଦ୍ରମାଙ୍କ ଉପରେ ରହିଛନ୍ତି। ରାହୁ ଚନ୍ଦ୍ରମାଙ୍କ ଉପରେ, ମାନେ ଆପଣଙ୍କ ରାଶି ଉପରେ ଯେହେତୁ ଦୃଷ୍ଟି ପକାଉଛନ୍ତି, ଆପଣଙ୍କର ନିଦରେ ବି, ଆପଣ ଯଦି ଶୋଇଛନ୍ତି ବି ନିଦରେ ଆପଣଙ୍କ ନେଗେଟିଭ ଭାବନା ଆପଣଙ୍କ ମନକୁ ଆସୁଛି, ତ ନିଶ୍ଚିତ ଆସୁଥିବ। ତ କମେଣ୍ଟ ବକ୍ସରେ ଆପଣମାନେ ଯଦି ସିଂହ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ, ଆପଣ ଶୋଇଥିଲା ବେଳେ ସବୁବେଳେ ନେଗେଟିଭ ଭାବନା ଆସୁଛି କି ନାହିଁ। ତ ନିଶ୍ଚିତ ଏସବୁ ରାହୁଙ୍କ ପାଇଁ ଆସୁଛି। ତ ଚନ୍ଦ୍ରମାଙ୍କ ଉପରେ ଯେହେତୁ ରାହୁ ଦୃଷ୍ଟି ପକାଉଛନ୍ତି, କେତୁ ମଧ୍ୟ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ନେଗେଟିଭ ଭାବନା ଆସିବ, ଅଯଥା କଥା ଆପଣ ଭାବିବେ, ଇଆଡ଼ୁ ସିଆଡ଼ୁ କଥା ଭାବିବେ, ମୁଣ୍ଡକୁ ଟେନସନ୍ ଦେବେ ଏବଂ ସବୁବେଳେ ମୁଣ୍ଡ ବ୍ୟଥାର କାରଣ ମଧ୍ୟ ରହିଥିବ। କାରଣ ରାହୁଙ୍କର ଦୃଷ୍ଟି ଆପଣଙ୍କର ସିଂହ ରାଶିକୁ ପଡ଼ୁଛି। ତ ସିଂହ ରାଶିର ସ୍ୱାମୀ କିଏ? ସୂର୍ଯ୍ୟ। ତ ସୂର୍ଯ୍ୟ ଆଉ ରାହୁ ଦୁଇ ଜଣ ଶତ୍ରୁ ଅଟନ୍ତି। ତେଣୁ ଶତ୍ରୁତା ସୃଷ୍ଟି ହେବ ଅନ୍ୟମାନଙ୍କ ସହିତ ଏବଂ ଆପଣଙ୍କର ମନକୁ ଶତ୍ରୁତା ଭାବନା ଆସିବ ଏବଂ ଖରାପ ଭାବନା ମଧ୍ୟ ଆସିବ। ତ ପଜିଟିଭ ଭାବରେ ଆପଣଙ୍କ ନିଜ କାମରେ ଚତୁରତା ଆସିବ, ନିଜ କାମରେ ଚତୁର ସହିତ କରିବେ ଏବଂ କାମଟି ସହଜ ହେଇଯିବ। ସର୍ଟକଟ୍ ତରିକାରେ ଆପଣ କାମଟି କରିବେ, ବୁଦ୍ଧି ଆପଣଙ୍କର ତେଜ ହେଇଯିବ, ଆପଣ ଯାହା କରିବେ ସେଥିରେ ସଫଳତା ପ୍ରାପ୍ତ ହେବ। ତ ରାହୁଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ପ୍ରଥମ ଗୃହକୁ ରହୁଛି, ତେଣୁ ଏନଜାଇଟି ଆପଣଙ୍କୁ ମିଳିବ, ଖରାପ ଭାବନା ଆପଣଙ୍କ ମନକୁ ଆସିବ। ତ ଏଇସବୁ ହିଁ ଦେଖାଦେବ। ସୋସିଆଲ କାମ ମଧ୍ୟ ଆପଣ କରିପାରିବେ। କାହିଁକି ନା ଦେଖନ୍ତୁ, ରାହୁଙ୍କର ଦୃଷ୍ଟି ମଧ୍ୟ ତୃତୀୟ ସ୍ଥାନକୁ ପଡ଼ୁଛି। ତ ତୃତୀୟ ସ୍ଥାନ ହେଉଛି ଅନଲାଇନ୍ର, ସୋସିଆଲ ମିଡ଼ିଆର ଏବଂ ଆପଣଙ୍କର ସାନ ଭାଇ ଭଉଣୀଙ୍କର ଗୃହ ବୋଲି ମାନାଯାଏ। ତ ଏଇଠି ଦେଖାଦେଉଛି ସୋସିଆଲ କାମ ଆପଣ ଯଦି କରୁଛନ୍ତି, ନେଟୱାର୍କିଂ କାମ କରୁଛନ୍ତି କିମ୍ବା ମାର୍କେଟିଂ କାମ କରୁଛନ୍ତି, ଏଇସବୁ କାମରେ ଆପଣ ନମ୍ବର 1 ହେବେ। ରାହୁ ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରାଇବେ। ଅନଲାଇନ୍ କାମ ଆପଣ ଯଦି କରୁଛନ୍ତି, ଅନଲାଇନ୍ରେ ସେଲ୍ ପରଚେସ୍ କରୁଛନ୍ତି, ୟୁଟ୍ୟୁବର ଅଟନ୍ତି କିମ୍ବା ଆପଣ ଫେସବୁକ୍, ଇନଷ୍ଟାରେ କିଛି କାମ କରୁଛନ୍ତି, ଆଷ୍ଟ୍ରୋଲୋଜର ଆପଣ ଯଦି ଅଟନ୍ତି, ତେବେ ଆପଣଙ୍କୁ ବହୁତ ଭଲ ଫଳ ରାହୁ ପ୍ରଦାନ କରିବେ। ଆପଣଙ୍କର ବୁଦ୍ଧି ବହୁତ ତେଜ ହେଇଯିବ। ଆପଣ କିନ୍ତୁ ଆଡ଼ଭାଇସ୍ କାହାକୁ ଦିଅନ୍ତୁ ନାହିଁ, କାହିଁକି ନା ଅନ୍ୟକୁ ଯଦି ଆପଣ ଆଡ଼ଭାଇସ୍ ଦେବେ, ଅନ୍ୟକୁ ଯଦି ଆପଣ ବୁଦ୍ଧି ପ୍ରଦାନ କରିବେ, ଏଇସବୁ ବୁଦ୍ଧିରେ ଚଲେଇବେ, ମାନେ ଆପଣ କହିବେ ଏଇଟା କାମ କଲେ ଏଇଟା ଭଲ ହେବ, ସେଇଟା କଲେ ସେଇଟା ଭଲ ହେବ। ଯଦି ଅନ୍ୟମାନଙ୍କୁ ଆପଣ ଏମିତି ବୁଦ୍ଧି ଦେବେ, ତେବେ ଅନ୍ୟମାନଙ୍କୁ ଫାଇଦା ହେଇଯିବ, ଆପଣଙ୍କୁ ସେତେ ଫାଇଦା ମିଳିବ ନାହିଁ। କାରଣ ରାହୁଙ୍କର ଯେଉଁ ଭଲ ଏନର୍ଜି ଆପଣଙ୍କ ଉପରେ ପଡ଼ିବାର ଅଛି, ସେଇଟା ଅନ୍ୟମାନଙ୍କ ଆଗକୁ ପଳାଇବ। ତେଣୁ ନିଜର ମେଣ୍ଟାଲିଟିରେ କାମ କରନ୍ତୁ, ସେଇଟା ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ, ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଯେହେତୁ ସପ୍ତମ ଗୃହରେ ରାହୁ ଅଛନ୍ତି, ଆପଣଙ୍କର ତୃତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି, ଅନଲାଇନ୍ ଇନକମ୍ ଆପଣଙ୍କର ବଢ଼େଇବେ, ଅନଲାଇନ୍ କାର୍ଯ୍ୟ ଆପଣ କରିବେ, ଅନଲାଇନ୍ରୁ ଆପଣ କିଛି ପଇସା ଇନକମ୍ କରିବେ, ଗ୍ରୋଥ୍ ମଧ୍ୟ ଦେଖାଦେଉଛି, ମାନ ସମ୍ମାନ ବୃଦ୍ଧି ହେବ। ତେଣୁ ଆପଣଙ୍କର ବହୁତ ଭଲ ସମୟ ରହିଛି। ରାହୁ ଆପଣଙ୍କୁ ନିଶ୍ଚିତ ଏସବୁ ଫଳ ପ୍ରଦାନ କରିବେ। ତା ସହିତ ଆପଣଙ୍କର ଟ୍ରାଭେଲ୍ ମଧ୍ୟ ହେବ, ସର୍ଟକଟ୍ ଟ୍ରାଭେଲ୍ ମଧ୍ୟ ହେବ, କାହିଁକିନା ତୃତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ତୃତୀୟ ଗୃହ ହେଉଛି ସର୍ଟକଟ୍ ଟ୍ରାଭେଲର ଗୃହ। ତେଣୁ ଆପଣ ଛୋଟ ମୋଟ ଯାତ୍ରା କରିପାରନ୍ତି, ଧାର୍ମିକ ଯାତ୍ରା କରିପାରନ୍ତି, ବୁଲିବା ପାଇଁ ଯାଇପାରନ୍ତି ମଧ୍ୟ। ତ ଆଉ ରାହୁ ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ଏକାଦଶ ଗୃହ ହେଉଛି ଇଚ୍ଛା ଶକ୍ତିର ଏବଂ ଆପଣଙ୍କର ଡ୍ରିମ୍ର, ଆପଣଙ୍କର ଲାଭର ଏବଂ ପ୍ରମୋସନର। ତ ରାହୁ ଆପଣଙ୍କୁ ଯାହା ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ଅଗଷ୍ଟ 1 ପୂର୍ବରୁ ଦେଖିବେ ଆପଣଙ୍କର ପ୍ରମୋସନର ଯୋଗ ବନୁଛି। ଯେହେତୁ ରାହୁ ଏକାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ପ୍ରମୋସନ ନିଶ୍ଚିତ ହେବ। ଆଉ ଆପଣ ଯେଉଁ କାମ କରୁଛନ୍ତି, ଏକ୍ସଟ୍ରା ଇନକମ୍ ଆପଣ କରିବେ, ଭାବିବେ ମଧ୍ୟ ଏବଂ ସର୍ଟକଟ୍ ତରିକାରେ ଇନକମ୍ କରିବେ ଏବଂ ଭଲ ରେଜଲ୍ଟ ମଧ୍ୟ ଦେଖିବା ପାଇଁ ମିଳିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣ ଡିସିପ୍ଲିନ୍ ହେଇକି କାମ କରନ୍ତୁ। ଡିସିପ୍ଲିନ୍ ମାନେ ପୁରା ଶାନ୍ତଶିଷ୍ଟ ହେଇକି କାମ କରନ୍ତୁ ଏବଂ ଭଲ ବ୍ୟବହାର ଦେଖାନ୍ତୁ। ଦେଖିବେ ଆପଣଙ୍କୁ ପଜିଟିଭ୍ ଫଳ ଦେଖିବା ପାଇଁ ମିଳିବ। ଏବଂ ପଜିଟିଭ୍ ରୁହନ୍ତୁ, କାମ କରନ୍ତୁ, ନିଜର କାମ ଉପରେ ଫୋକସ୍ କରନ୍ତୁ ଏବଂ ଯାହା ଚାହୁଁଛନ୍ତି, ଆପଣଙ୍କର ଯାହା ଡ୍ରିମ୍ ରହିଛି, ଯାହା ଇଚ୍ଛା ରହିଛି, ଆପଣଙ୍କର ନିଶ୍ଚିତ ପୁରା ହେବ। ଆପଣ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ। ରାହୁ ଏମିତି ଏକ ଗ୍ରହ, ଆପଣଙ୍କୁ ବହୁତ ଉପରକୁ ନେବେ, ଆପଣଙ୍କୁ ସେଲିବ୍ରିଟି ବନେଇଦେବେ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରିଦେବେ ଆଉ ଜଲ୍ଦି କରାଇବେ। ତେଣୁ ଆପଣ ଯଦି ଜଲ୍ଦି ଜଲ୍ଦି ଚାହୁଁଛନ୍ତି, ରାହୁଙ୍କର ଉପାୟ ଫଲୋ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଆଗକୁ ରାହୁ ନେବେ। ତ ଉପାୟ ସ୍ୱରୂପ ହେଉଛି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ମାଛଙ୍କୁ ଦାନା ଖାଇବାକୁ ଦିଅନ୍ତୁ, ଦେଖିବେ ରାହୁ ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି କରାଇବେ। ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଗୁଡ଼ ସିନ୍ଦୁର ଜଳରେ ଅର୍ପଣ କରିକି ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ। ଦେଖିବେ ଆପଣଙ୍କର ସବୁକିଛି ଇଚ୍ଛା ପୂର୍ଣ୍ଣ ହେବ, ସବୁ କାମରେ ସମାଧାନ ହେଇଯିବ, ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।